ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଏକ ନୂଆ ବ୍ଲଗ୍ ଦେବାକୁ ଯାଉଛି। ଚାଲନ୍ତୁ, ଆଜି ପ୍ରଥମାଷ୍ଟମୀ, କ'ଣ କ'ଣ ଘରେ ହେଉଛି, ପୂଜା ହେଉଛି, ପିଠା ବି ହେବ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ତ ବର୍ତ୍ତମାନ ନଡ଼ିଆ ପୁର କରିଦେଲିଣି। ପିଠା ହେବ ଆଜି, ଏଣ୍ଡୁରି ପିଠା ହେବ। ଦେଖନ୍ତୁ, ନଡ଼ିଆ ପୁର କରିସାରିଲିଣି। ତାପରେ ପିଠା କରିବା। ପତ୍ର ବି କାଟିକି ରଖିସାରିଛି। କିନ୍ତୁ ଏଇଟା ହେଉଛି ହଳଦୀ, ଏଇଟା ହେଉଛି ହଳଦୀ ପତ୍ର। ଆମ ଘରଠୁ ଆସିଥିଲା ହଳଦୀ ପତ୍ର। ଆଉ ତାକୁ କାଟିକି ସାଇଜ୍ କରିଦେବା। ଧୁଆ ଧୁଇ କରିକି ଥୋଇ ଦେଇଛି, ତାକୁ କାଟିକି ସାଇଜ୍ କରିଦେବା। ତାପରେ କଦଳୀ ପତ୍ର ତ କାଟିକି ଥୋଇ ସାରିଲିଣି। ଦେଖନ୍ତୁ ମାନେ, କଦଳୀ ପତ୍ର କାଟିକି ଥୋଇ ସାରିଲିଣି। କାଟିକି ଥୁଆ ହେଇସାରିଛି। ପିଠଉ ବି ଆମର ବଟା ବଟି ହେଇକି ଥୁଆ ସାରିଛି ଏଇଠି। ଦେଖନ୍ତୁ ମାନେ, ବ୍ୟାକ୍ କ୍ୟାମେରା ଦେଖିଦେବେ, ପିଠା ବି ବଟା ହେଇକି ଥୁଆ ହେଇଯାଇଛି। କାଲି ପିଠା କରିବାର ବାକି ଅଛି। ପୁର ବି ହେଇସାରିଲାଣି। ମୁଁ କାଲି ଭିଡ଼ିଓଟି ଦେଇପାରିଲିନି, କାଲି ଦୋକାନ ବହୁତ ଗହଳି ଥିଲା, ଦିନ ଟାଇମ୍ ହେଲାନି। ଆଜି ଭିଡ଼ିଓଟି ସେ ଆପଣମାନଙ୍କ ପାଖରେ ପହଞ୍ଚିବ। ନଡ଼ିଆ ପୁର କରିସାରିଲିଣି, ଏବେ ପିଠା କରିବା, ପିଲାଙ୍କୁ ପୂଜା କରିବା। ଆଜି ଅଷ୍ଟମୀରେ କେମିତି କ'ଣ ଦିନ ଯାକ ଯାଉଛି ଦେଖିବା। ଚା ବି କରିନି, ଚା ଟିକେ କରିଦେବା ଆଗ। ଚା ଟିକେ କରିବି। ଆଜି ସଂକ୍ରାନ୍ତି। ନଡ଼ିଆ ପୁରରେ ବାସ୍ନା ତ ବହୁତ ବଢ଼ିଆ ବଢ଼ିଆ ଅଛି। ବ୍ୟାକ୍ କ୍ୟାମେରା ଦେଖିଦେଉଛି ନଡ଼ିଆ ପୁରଟା କେମିତି ହେଇଛି। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ନଡ଼ିଆ ପୁରଟି କେମିତି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡ ମାନେ, ଆମର ତ ନଡ଼ିଆ ପୁରଟି ହେଇ ଆସିଲାଣି। ନଡ଼ିଆ ପୁର କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ଆଉ ତେବେ ଆମେ ପିଠା ପାଇଁ ବସେଇଦେବା, ପାଣି ବସେଇଦେବା। ଆଉ ତ ପିଠା ସିଝା ହେବ। ମାନେ, ଆମର ତ ପିଠା ବସିଛି, ପିଠା ବି ପୂଜା ସରିଲାଣି। ପିଲାମାନେ ପୂଜା ହେଇସାରିଲି। ଦେଖନ୍ତୁ, ପିଠାର ପତ୍ର ପିଠା ହେଇଛି। ସୁନ୍ଦର ପିଠା ହେଇଛି। ଏଠି ଆମର ବି ଆହୁରି ପିଠା ବସିଛି। ବାଣ୍ଡା ବି ଅଛି, ପିଠା ବି ହେଇଯାଇଛି। ଆଉ ପିଠା ବି ଏଠି ଆମର ବସିଛି ଆହୁରି।
ହାଇ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର 2 ହଳ ଡ୍ରେସ୍ ହଳେ ପିନ୍ଧିଛି, ଏଇନା ଆଉ ଘରେ ପିନ୍ଧିକି ଯାଉଛି। ଆସିବି, ଆପଣ ଦେଖିବେ। ଟୁକୁ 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 ଟୁକୁ।
ଲିଟୁନ ତ ବୋହି ଚାଲିଲା ଆଉ ପିଠା ଆଉ।
ଏଇ ପିଠା ସମୟ।
ଖୋଲୁନୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଲିଟୁନ ଆମର ପିଠା ଖାଉଛି।
ଖୋଲିଦେବା, ତାତିଛି। ଯାହାକୁ ଭିଡ଼ିଓ ଭଲ, ସବସ୍କ୍ରାଇବରେ, କମେଣ୍ଟରେ।
ସବସ୍କ୍ରାଇବ୍ କରିବାକୁ ଜମା ବି
ଜମା ଭୁଲିବେନି। ମୁଁ ଅଣ୍ଟା କରିକି ଆପଣଙ୍କୁ।
ଭଲ ଲାଗୁଛି?
ମସ୍ତ।
ଆଉ ଆମର ପିଠା ବସିଛି ଏଇଠି, ତାକୁ କାଢ଼ିକି ଦେଖିଦେବା ହେଇସାରିଲାଣି ନା ନାହିଁ। କାଢ଼ିବାକୁ ହେଉନି ଠିକ୍ରେ, କ୍ୟାମେରାଟା ଗୋଟେ ପଟ ତ ଧରିଛି, ଆଉ ଗୋଟେ ପଟ କାଢ଼ିବାକୁ ହେଇପାରୁନି।
ମୁଁ ଯାଉଛି ରୁହ।
ହେଇଗଲା।
ମୋର
ହେଇନି। ଦେଖନ୍ତୁ ମାନେ, ପିଠା ବସିଛି।
ହେଇନି ପିଠା।
ପିଠା ଛଡ଼େଇ ବୁଲିଥିନୁ। କେମିତି ଲାଗୁଛି?
ମସ୍ତ।
ମସ୍ତ। ଦେ, ପୂଜା ଖଣ୍ଡେ ଦେ।
ସବୁ ମସ୍ତ, ଖାଲି ଠାକୁର ଟିକେ ହେଇଆ ଖାଇବାକୁ ସବୁ ମସ୍ତ। ମାମା ଆସି କେଡ଼େ ଗୋଟେ ଦଉଛି, ଭିଡ଼ିଓ ହଉଛି ବୋଲି। ପୂର୍ବ ଥରକ
ତୋର ଅଧେ, ମୋର ଅଧେ।
ପୂର୍ବ ଥର ମାଗିଲି, ମତେ ଏତିକି ନାକୁ। ହଁ।
ଆଜି ଅଷ୍ଟମୀ କାହାର?
ମୋର।
ଲିତୁନୁର। ଲିତୁନୁ ସାନ ଆଡ଼ୁ, ତୁ ସିନା ବଡ଼ ଆଡ଼ୁ, ଲିତୁନୁ ସାନ ଆଡ଼ୁ ନା ଲିତୁନୁ?
ଅଷ୍ଟମୀ ମୋର, ମୋ 2 ହଜାର।
ପେଣ୍ଟ ନାହିଁ।
ପେଣ୍ଟ।
ନାଇଁ, ପ୍ୟାଣ୍ଟ ନାହିଁ।
ମୋ ପେଣ୍ଟ ନେଇଗଲା, ପୁଣି ଚିଲଉଛି।
ହଁ।
ଏଇଆ।
ଦେଖିବା ଚାଲ, ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଆଉ ଦିନ ଆଗ ତ ଅଛି ଆଉ।
ଏଇଟା ନେ, ଏଇଟା, ଏଇଟା, ଏଇଟା।
ତୁ କାଇଁ ଇଆଡ଼େ ଉଣ୍ଡୁଛୁ? ତୁ ତା ଇଆଡ଼େ ଉଣ୍ଡୁନୁ। ହଁ, ଇଆଡ଼କୁ ଆସୁନ, କବାଟ ଭିତରେ ପଶିଗଲ। ତାପରେ ଆମର ତ ଏବେ ପୂଜାପୂଜି ସରିଲା, ଖିଆପିଆ ସରିଲାଣି, ଆଉ ଯାହା ଖାଇବା। ଆମର ଆଜି ପ୍ରଥମାଷ୍ଟମୀରେ ଆମର ଆଜି ପିଠା ଆଉ ମିଠା, ଏଣ୍ଡୁରି ପିଠା, ଖାସ କରିକି ଏଣ୍ଡୁରି ପିଠା ପ୍ରଥମାଷ୍ଟମୀ କି। ପିଲାମାନେ ଖିଆପିଆ କରିସାରିଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା। ଏଇ ତ ହେଉଛି ମିଠା। ତାପରେ ଏଇଟା ହେଉଛି ଏଣ୍ଡୁରି ପିଠା। ଆମ ଓଡ଼ିଶାରେ ପ୍ରସିଦ୍ଧ ପିଠା ଇଏ ଏଣ୍ଡୁରି ପିଠା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଗୋଟେ, ଏଇଟା ବି ଗୋଟେ ପିଠା, ଏଣ୍ଡୁରି ପିଠା। ବଡ଼ ପିଠାଟା ଏକାଳେ ପତ୍ରରେ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓଟିକି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ଆଉ ତ ଭାତ ବସିଛି ଆମର ଏଠି, ଅରୁଆ ଭାତ ବସିଛି, ଗ୍ୟାସ୍ରେ ବି ଡାଲମା ବସିଛି। ଭାତ। ଆଜି ସଂକ୍ରାନ୍ତି, ପ୍ରଥମାଷ୍ଟମୀ ଦୁଇଟା ଆଗ ଏକାଳେ ପଡ଼ିଯାଉଛି। ତେଣୁକରି ସକାଳେ ପିଠା ହେଇଗଲା, ତାପରେ ଭାତ, ଡାଲମା, ଦହି ବାଇଗଣ ହେବ। ଆଉ ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ କ'ଣ କିଛି ହେବାକୁ। ଯାହା ହେବ ଆପଣମାନଙ୍କୁ କୁହାହେବ। ପ୍ଲିଜ୍ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଗକୁ ଦେଖିବା ଭିଡ଼ିଓଟି କେମିତି ଲାଗୁଛି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।
ସଜବାଜ ବି ହବନି।
ଉଠେଇ ତ ଖାଲି।
ମୁଁ ତ ଉଠଉନି କାହା ଫଟୋ, ମୁଁ ମୋର ଦେଖୁଛି ଟିଭି।
ଦେଖିବ ଭଲ, ଉଠଉନି ଖାଲି, ଦେଖିବ ଭଲ, ଦେଖିବ, ମତେ କହିବ। ଫୋପାଡ଼ି ଦେଇଛନ୍ତି, କାଟି ଦେଇଛନ୍ତି, ମତେ କହିବୁ।
ମତେ କାଟିକି ଫୋପାଡ଼ି।
ଦେବି, ଦେବି।
ଲିତୁନୁ ରୁଷିଗଲା ପୁରା।
ମୁଁ ପିଇବିନି।
ଲିତୁନୁ।
ଏତେ କହନି ବସିକି।
ଏ ମୁଣ୍ଡ ଥଣ୍ଡା ହେଇଯିବ, ଗରମ।
ଦେଖୁନ।
ଲିତୁନୁ।
ଉପରକୁ।
ମୁଁ ଧରି ନଉଛି ତମେ ମାନେ ଚାହଁନି, କିନ୍ତୁ ମୁଁ ଏ ବିଷୟରେ ଏବେ କିଛି କହିବାକୁ
ଲିତୁନୁ।
ଦେଖ, ତମମାନେ ବହୁତ ଦିନ ହେଲା ଏ ଘରେ ରହିଛ, ଏବେ ତମର ଯିବାଟା
ଏ ଲିତୁନୁ। ଆମର ଚିତା ପକା ବର୍ତ୍ତମାନ ସରିଲାଣି ମାର୍ଗଶିର ମାସ ପାଇଁ। ଲିତୁନୁ ରୁଷିଛି, କାନ୍ଦୁଛି। ଅନ୍ଧାର ହେଇଛି।
ପ୍ରଥମାଷ୍ଟମୀ ପରେ, ମାନେ ପ୍ରଥମାଷ୍ଟମୀ ପରେ ଦୋକାନ ହାଲତ ଏମିତି। କାଲି ରାତି 1ରେ ଶୋଇଲୁ, ସଜାଡ଼ିକି ଘର ଦ୍ୱାର ପୋଛାପୋଛି କରିକି, ତଥାପି ଆହୁରି ପଡ଼ିଛି ଛିନଛତ୍ର ହେଇକି ସବୁ। ଗୋଟେ ରାତିକି ଶୋଇକି ପୁଣି 4ଟା 4:30 ରାତିକି ମାମା ଉଠିଲେ, ମୁଁ ଆଉ ଉଠିଲିନି। ମାମା ଉଠିକି ପୁଣି ଠାକୁର ପୂଜା, ଠାକୁର ପୂଜା କ'ଣ, ଲୋକ ତ ଆସିଥିଲେ ଡାକିବାକୁ। 5ଟା ବାଜିବାକୁ 5 ମିନିଟ୍ ଥିଲା, ଆସିଥିଲେ ଲୋକ ଡାକିବାକୁ। ପୁଣି ଉଠିକି କାମ କଲେ ମାମା ସବୁ। ମୁଁ ମୋର ଶୋଇଛି ଆରାମସେ। ପୁଣି 6ଟା ବେଳକୁ ଉଠିକି ବସିଲି ଦୋକାନରେ, ଆଉ କ'ଣ କରିବି? ସବୁ ଥଣ୍ଡା ପିଉଛନ୍ତି ଏକୁଟିଆ ଏକୁଟିଆ। ଟିକେ ପିଇଦେ। ବରଫ ତିନି ଚାରିଟା ପେଟି ବାହାର କଲେ ଭିତରୁ, ବରଫ ତିନି ଚାରିଟା। ହଉ, ମୁଁ ଥଣ୍ଡା ପିଇବିନି ଆଉ। ଲିଟୁନୁ ରୁଷିଛି, ମୁଁ ତା ମେହେନ୍ଦି ଟିକେ ନାକୁ। ହଉ, ମୁଁ ତା ମେହେନ୍ଦି ହାତ ବଜେଇକି ମାନେ ବିଲି ବିଲି କରିଦେଇଛି। ମୁଁ ତାକୁ ଧରିକି ଉଠଉଥିଲି, ମୋର ଆଉ ମନେ ନାହିଁ। ଜାଡ଼ିଯିବ ତ। ଦେଖିଆ, ଲିଜା ଗଲାଣି, ମୋର ଟିକେ କରିଦିଅ, ମୁଁ ଦେଖେଇବି। ହଉ, ହଁ, ଦେଖ। ଏତିକି କାନ୍ଦେ ମ, କେତେ କାନ୍ଦୁଛୁ?
ତୋ ପିଠି ପିଠି କୁଣ୍ଡେଇ ହଉଛି, ତୁ ଖାଇବୁ ଦି ପାର। ତୋ ପିଠି ପିଠି କୁଣ୍ଡେଇ ହଉଛି, ଖାଇବୁ ଦି ଚାରି ପାର। ଦେଖା ଏ ଯୋଉ ଇଏ ମେହେନ୍ଦୀଟା ଦେଖା, ବୁଲା ଆଗ ପଟ ଦେଖା, ଆଗ ପଟ ଦେଖନ୍ତୁ। ଲିଟୁନ ଆଜି ମେହେନ୍ଦି, ମୋତେ ବି ଟାଇମ୍ ହେଲାନି ଦିନବେଳେ କରିବାକୁ, ଲିଟୁନ ତାର ନିଜେ ନିଜେ କରିଛି। କେତେ ସୁନ୍ଦର ଲାଗୁଛି। ମୁଁ କରିଦେଇଛି ସକାଳେ, ଅଳ୍ପ ଟିକେ କରିଦେଇଥିଲି ତାର। ଆଉ ଆଗ ଦେଖିବା ଯେ ଆଙ୍ଗୁଠି ଦେଖିବା। ଆଙ୍ଗୁଠି ବି ମୁଁ ଏଇନେ ଅଳ୍ପ ଟିକେ କରିଛି, ଆଉ ସିଏ ତାର ନିଜେ ନିଜେ ବସିକି କରିଛି। କ'ଣ କରିବ ପିଲା ଲୋକ, ତାର ତ କାମ ନାହିଁ କିଛି, ବଇଛି। ଓହୋ, ଠିକ୍ ଅଛି। ଆଉ କ'ଣ, ପୂଜା ଫଟୋ ଉଠେଇବ ବୋଲି ତାର ମେହେନ୍ଦୀରେ ହାତ ବାଜିଗଲା, ସେଇଥିପାଇଁ ସେ ନିଜେ ନିଜେ କରୁଛି। ତ କେତେ ପରିଶ୍ରମ କରିକି କରିଥିଲା, କହ କି ନାହିଁ ଲିତୁନ? ସତ କି ମିଛ କହିଲି? ସତ କହିଲି ଏଇଆ କଥା। ହଁ, କ'ଣ କଲା ସେ ତୋର? କ'ଣ କହିବୁ ଦେଖିଆ? କିଛି କହିବୁନୁ? ଆଉ ତାକୁ ଆଜି ମାଡ଼ ଗୁଡ଼ିଏ ହବ ଆଉ। ହଉ,
ଗୋଟେ ମନର ଅବସ୍ଥା ଭଲ ନାହିଁ, ତାପରେ ପୁଣି ଏସବୁ
ପ୍ଲିଜ୍ ଲିଟୁନ ଭିଡ଼ିଓ ମେହେନ୍ଦୀଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଲାଇକ୍ ଦ୍ୱାରା ଜଣାଇବେ। ଆଉ ଲିଟୁନର ମୁହଁଟା ଟିକେ ଦେଖିବେ। ଆଉ ଦେଖିବା, ଲିଟୁନ ମୁହଁଟା ଟିକେ ଚାହିଁବୁ। ଝିଅ, ଝିଅ, ସୁନ୍ଦର ସୁନ୍ଦର ହେଇଛି ମୁହଁ।